ପାଇକମାଲ ବ୍ଲକ ମିଠାପାଲି ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଜାଲିଆତି। 170କୁ 384 ମାର୍କ କରି ନିଯୁକ୍ତି ଦିଆଯାଇଛି ବୋଲି ସାଧାରଣରେ ଅଭିଯୋଗ ଜୋର ଧରିଛି। 5 ଜଣିଆ ନିଯୁକ୍ତି କମିଟିର ନିଯୁକ୍ତି ଉପରେ ସନ୍ଦେହ ସୃଷ୍ଟି କରୁଛି। ବାପା ଚଉଣ୍ଡା ଆଦିବାସୀ ଝିଅକୁ ଜାଣିଶୁଣି 2 ନମ୍ବର କରାଯିବା ଅତି ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବାରମ୍ବାର ସିଡିପିଓ ପାଇକମାଲକୁ ଅଭିଯୋଗ କଲେ ସୁଦ୍ଧା କିଛି ଶୁଣୁନାହାନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ସେଇ ଝିଅ।
ମୋ ନାଁ ଦେବକୀ ଧରୁଆ। ଆମର୍ ଗାଁରେ ଗୋଟିଏ ଅଙ୍ଗନବାଡ଼ି ପୋଷ୍ଟ ବାହାରିଥିଲା। ସେ ପୋଷ୍ଟରେ ଆମେ 18 ଜଣ ଆପ୍ଲାଏ କରିଥିଲୁ। 18 ଜଣଙ୍କର ଭିତରୁ ମୁଁ 2 ନମ୍ବର ଥିଲି, ଆଉ ଯିଏ 1 ନମ୍ବର ଥିଲା ସେ ଜାଲିଆତି କରି କରି ଚାକିରି କରୁଥିଲା। ଆଉ ମୁଁ ଜାଣିଲି, ପଛେ ଜାଣିଲି ସେ ଜାଲିଆତିରେ ଚାକିରି କରୁଛେ ବୋଲିକରି। ବେଲେ ମୁଇଁ ଆରଟିଇରେ ମାଗିଲି। ହାଇସ୍କୁଲରେ ଯେତେବେଲେ ଆରଟିଇରେ ମୁଇଁ ମାଗିଲି, ସେଥିରେ 170 ଅଛେ, ଆଉ ସେ CDPO ଅଫିସରେ 170କେ 384 ବନେଇ କରି ସେ ଚାକିରି କରୁଥିଲା। ଆଉ ଜାଲିଆତି ବୋଲିକି ମୁଁ ଯେତେବେଳେ CDPO ମ୍ୟାଡ଼ାମକେ କହିଲି, CDPO madam ମୋର୍ କଥା ନି ଶୁଣିଲେ। ଆଉ ନି ଶୁଣିଲେ ବେଲେ ମୁଇଁ କେନ୍ତା କରି ପାଇପାରମି ବୋଲି ମୁଇଁ ଥାନାରେ FIR ଦେବାର୍ ଲାଗି ମୁଇଁ କହିଲି ବେଲେ ସେ ଯିଏ କରୁଥିଲା ସେ ଯାଇକରି ରିଜାଇନ୍ ଦେଇଦେଲା। ଇହାଦେ ଫେର୍ ଡବଲ୍ ନିଯୁକ୍ତି ହଉ ବୋଲିକରି କହୁଛନ୍। ଡବଲ୍ ନିଯୁକ୍ତି ଯଦି ହେବା ବେଲେ ଫେର୍ ଇହାଦେ ଜଣେ ପଇସା ବାଲାକେ ଦେବେ ଆଉ ସେ ତାନୁ ପଇସା ଖାଇବେ। ଆଉ ମୋର୍ ତ ବାପା ନିନ, ଆଉ ମୁଇଁ କେନ ପଇସା ପତର୍ ଦେଇପାରମି? ମୁଇଁ ତ ଗରିବ ଲୋକଟେ। ତାର୍ ସମାଧାନ ହଉ ଯେ ଆପଣଙ୍କର ମାଧ୍ୟମରେ ମୁଇଁ ନ୍ୟାୟଟା ମିଲୁ ମତେ।